ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୁସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନେ କିଛି କରିବେନି। ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 2 ତାରିଖ, ମଙ୍ଗଳବାର। ମୁଁ ତ ସକାଳୁ ଆଜି ଉଠିକି ସବୁ କାମ ସରିଗଲାଣି। ମଉସାର ମୋର ମିଶିକି କରିଦେଲୁ ସବୁ କାମ। ଆଉ ଦେଖିନିଅନ୍ତୁ, ବଡ଼ଦାଣ୍ଡରେ ସେ ଗାଡ଼ି ବଢ଼ିଆ ଖରା ବି ଆସିଲାଣି, ତଥାପି କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, ଭଲ ହେଇନି, ଟିକେ ଥଣ୍ଡା ଲାଗୁଛି। ଏବେ ଦିନେ 2 ଦିନ ହେଲା ଟିକେ ଥଣ୍ଡା ଲାଗୁଛି। ଆଉ ବଡ଼ଦାଣ୍ଡରେ କେତେ ଲୋକ ଯାଉଛନ୍ତି। କାଲି ତ ଏତେ ଲୋକ ହେଇଥିଲେ ଯେ ମାନେ କହିବାର କଥା ନାହିଁ। ଚାଲିଛନ୍ତି ଯେମିତି ପିକନିକ୍ ଗଲା ପରି ଲୋକ। ଏତିକି ଲୋକ, ଜଗନ୍ନାଥ ଏତିକି ଲୋକକୁ ଟାଣିକି ଆଣିଛନ୍ତି, ମାନେ କହିବା କଥା। ଆଉ ମୁଁ ତ ଜଗନ୍ନାଥ ମୋତେ ବି ଟାଣିଲେନି, କାରଣ ମୋର ତ ଅପରେସନ୍ ହେଇଛି, ମୁଁ ବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାଉନି। ଆଉ 60ଟା ପାହାଚ ଚଢ଼ିକି ତଳକୁ ଗଲେ ଯାଇକି ଜଗନ୍ନାଥଙ୍କ ପାଖକୁ ପୁରା ଓହ୍ଲେଇ ପାରିବେନି କି ଚଢ଼ିକି ଆସିବା ବହୁତ କଷ୍ଟ। ଆଉ ଏମିତି ହେଇକି ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କଲି। ଖାଲି ଏଇଠୁ ଥାଇକି ଟିକେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେଇଛି। ଆଉ 2024ଟା ସମସ୍ତଙ୍କର ମଙ୍ଗଳମୟ ହଉ, କେମିତି ସମସ୍ତେ 24ଟା ଭଲରେ ଭଲରେ କାଟନ୍ତୁ। ଆଉ ଯିବା ଏବେ, ସବୁ କାମ ତ ସରିଲାଣି, ଯିବା ଏବେ ବ୍ରସ୍ ଟିକେ କରିବା, ଗାଧୁଆ ପାଧୁଆ କରିକିରି ଆସିବା। ଦେଖି ନିଅନ୍ତୁ କେମିତି ସବୁ ଯାଉଛନ୍ତି ଲୋକ, ଆସୁଛନ୍ତି। ପ୍ରବଳ ଲୋକ କାଲି ହେଇଥିଲେ, ରାତି ପର୍ଯ୍ୟନ୍ତ ଚାଲିଛନ୍ତି ଦର୍ଶନ କରିବା। ଆଉ ବଡ଼ଦାଣ୍ଡର କୋଠା ଗୁଡ଼ାକ ସବୁ ଗୋଟେ କଲର୍ ହେଇଗଲାଣି। ଫ୍ରେଣ୍ଡ, ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଡ଼ଦାଣ୍ଡଟା। ଆଉ 15, 16, 17 ନା କ'ଣ 3 ଦିନ ଯଜ୍ଞ ହେବ ଚାରିଦୁଆରେ। ଗୋଟେ କଲର୍ ସବୁ ହେଇଯାଇଛି। ଫ୍ରେଣ୍ଡ, ଦେଖିନିଅନ୍ତୁ କେମିତି ଗୋଟେ କଲର୍ ପୁରା ହେଇଯାଇଛି ସବୁ। ଆଉ ଖାଲି ଆମର ହେଇନି, ଆମର ଏଗୁଡ଼ା ସବୁ ଲାଗିଛି ବୋଲି ନାଲିଆ ନାଲିଆ ଅଛି ବୋଲି। ଏଇଟା କଢ଼ା ହେଲେ ଯାଇକି କଲର୍ ହେବ। ସବୁ କଢ଼ା ହେବ ଏଗୁଡ଼ାକ, ତାପରେ ଯାଇ କଲର୍ ହେବ। ଦେଖିବା ଦେଖିବା, ଆମର ନ୍ୟୁ ଗେଷ୍ଟ ନୂଆ ବର୍ଷରେ ଆସିଛନ୍ତି, ୟା ଭିତରେ ପଶିଛନ୍ତି। ଦେଖିବା ଟିକେ କ'ଣ କରୁଛନ୍ତି ଆମର ପ୍ୟାରଟ୍, ବେବି ପ୍ୟାରଟ୍। ବାବାଲେ, ଆରେ ବା, ହଁ, ଗନ୍ଧେଇଲାଣି ହଗି ହଗି। ହଁ, କ'ଣ କହୁଛୁ କୁହ ମିଟୁ? ହଁ, କେମିତି କଥା କହୁଛୁ? ହଁ, ସେଇଠି କ'ଣ ମାମାକୁ ଖୋଜୁଛୁ? ଆ ତୋ ମାକୁ ଖୋଜୁଛୁ? ହଗି ମୁତିକି ବୁଡ଼େଇଛି ୟା ଭିତରେ। କ'ଣ କହୁଛୁ ମିଟୁ? ମିଟୁ, ମିଟୁ, ବେବି ପ୍ୟାରଟ୍ ମିଟୁ। ମିଟୁ, ମିଟୁ, କ'ଣ ହେଲା? ଖାଇଛୁ ଛତୁଆ? ଖାଇଛୁ ଛତୁଆ? ଖାଇଛୁ ମିଟୁ? କ'ଣ କହୁଛୁ କହ ମିଟୁ? ମିଟୁ, ଅନା ଅନା, ଉପରକୁ ଅନା। ମିଟୁ, ମିଟୁ।
ମୁଁ ତ ଏବେ ସବୁ ଗାଧୁଆ ପାଧୁଆ କରିକି ସବୁ ସରିଲାଣି କାମ, ଗାଧୁଆ ବ୍ରସ୍ କରିବା ସବୁ ରେଡ଼ି ହେଇଗଲାଣି। ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ତ ବ୍ରେକଫାଷ୍ଟ ପାଇଁକା ସବୁ ଏଠି ଛତୁଆ ଥୋଇଛି। ଆମ ବାବୁ ଖାଇବେ ଛତୁଆ, ତାଙ୍କ ପାଇଁ ଛତୁଆ ଚକଟା ହେବ। ଏଠି ନଡ଼ିଆଟା ପାଣିରେ ପକେଇଛି, କାରଣ ଫ୍ରିଜରେ ଥିଲା ଯେ କୋରେଇ ହେବନି, ସେଥିପାଇଁ ପାଣିରେ ପକେଇ ଦେଇଛି। ଏବେ ଛତୁଆ ଚକଟି ଦେଇକି ଖାଇବେ ଯିବେ। ପିଲାମାନେ ତ ସେସବୁ ଫଳମୂଳ ଯିଏ ଯାହା ସବୁ କଣ ଖାଇସାରିଲେଣି। ଆଉ ଏବେ ଟିକେ ଛତୁଆ ଚକଟି ଦେବା, ଛତୁଆ ଚକଟି ଦେବା, ନଡ଼ିଆ ଦେଲି କୋରେଇ ଦେଇକି ଖାଇବା। ଭୋକ ଲାଗିଲାଣି ଜୋରେ।
ଚକଟା ହେଇଗଲେ ଆମ ବାବୁ ଖାଇବେ। ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକିରି ଟିକେ ରେଷ୍ଟ ନେଉଛି, କାହିଁକିନା ପେଟଟା କାହିଁ ପେନ୍ ହେଉଛି ତ ମୁଁ ସେଥିପାଇଁକା ଟିକେ ଆସିକି ରେଷ୍ଟ ନେଉଛି ଟିକେ ନାକୁ। ଆଉ ଟିକେ ରେଷ୍ଟ ନେବି ଅଧଘଣ୍ଟେ ପରେ ତ ଟିକେ ଶୋଇବି। ତାପରେ ଝିଅ ତ ଆମର କଲେଜ ଯିବ, ଆଉ ବାହାରିଲାଣି କଲେଜ ଯିବ ବୋଲି। ମୁଁ କହିଲି ଟିକେ ରେଷ୍ଟ ନେଲେ ଭଲ ଲାଗିଲେ ଯାଇକି ଲଞ୍ଚ ପାଇଁକା କ'ଣ ଟିକେ କରିବି। ସବୁ ତ ଛତୁଆ ହେରିକା ସବୁ ଖିଆ ସରିଲା, ମେଡ଼ିସିନ ହେରିକା ସବୁ ଖାଇସାରିଲି। ଆଉ ଟିକେ ରେଷ୍ଟ ନେବି ଯାଉଛି ଘଣ୍ଟାଟେ, ତାପରେ ଯାଇକି ଉଠିବି। ଡେରିରେ ତ ସମସ୍ତେ ଖାଉଛନ୍ତି। ଆଉ ଯିବି ରେଷ୍ଟ ନେଇ ସାରିଲା ପରେ ରୋଷେଇ କରିବି। କିଛି କରିବିନି, ରୁଟି କୋବି ତରକାରୀ କି ଯାହାହେଲେ ଗୋଟେ କରିକି ଥୋଇଦେବି। ଆଉ ଭାତ ଫାତ ରୋଷେଇ କଲେ ତିନି ପ୍ରକାର କରିବାକୁ ପଡ଼ିବ। ମୋ ଦେହ ତ ଭଲ ଲାଗୁନି ଆଜି କାହିଁକି, ସବୁବେଳେ ଖାଲି ପେଟ ପେନ୍ ହେଉଛି। ଏକୁଟିଆ ହେଇ କଲେ ବେଶୀ ପ୍ରେସର୍ ପଡ଼ିଲା ବେଶୀ ପେଟ ଯାଉଛି। ଏବେ ଟିକେ ରେଷ୍ଟ ନେବି, ତାପରେ ଉଠିଲେ ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେବି, କଥା ହେବି। କ୍ଷୀରଟା ଆସିକି ଥୁଆ ହେଇଛି, ବସେଇନି, କ୍ଷୀରଟା ବସେଇବି। ଆଉ ରେଷ୍ଟ ନେଇସାରେ କଥା ହେବି। ଏବେ ଦେଖିବା ମଛା କ'ଣ ସବୁ କରୁଛି। ମୁଁ ତ ଶୋଇଛି, ମୋ ଦେହ ଭଲ ଲାଗୁନି। ଏବେ ଶୋଇକି ଉଠିକି ଆସିଲି, କ'ଣ କରୁଥିଲା କ'ଣ ନାହିଁ ଦେଖିବା।
ଏତିକି ସବୁ ପରିବା କଟା ହେଇଛି ଲଞ୍ଚ ପାଇଁକା, ରୁଟି କୋବି ଆଳୁ ଭଜା ହେବ। ଏତିକି କଟାକଟି କରିଛି। ଏଠି ତ କ୍ଷୀର ସିଝୁଛି ଆଉ ମନସା ପରିବା କାଟିଦେବ। ଏତିକି ଏମିତି କାଟିବୁ।
ଏବେ ତ ମନସା ସବୁ କ୍ଷୀର ବସେଇ ସାରିଲାଣି ଭଜା ପାଇଁ, କୋବି ଆଳୁ ଭଜା ପାଇଁ ପରିବା କାଟୁଛି। ରୁଟି କୋବି ଆଳୁ ଭଜା କରିବ ସବୁ। ତାକୁ ଦେଇ ଦେଇ ଆସିଛି କୋବି ଆଳୁ। ଆଉ ମନସା ଆଜି ସବୁ ରୁଟି କୋବି ଆଳୁ ଭଜା କରିଦେବ। ଆଉ କିଛି ତ କରିପାରୁନି, ଠିଆ ହେଇପାରୁନି, ଭାରି କଷ୍ଟ ହେଉଛି ଯେ ମାନେ କହିବା କଥା ନାହିଁ। ଓହୋ, ପେଟ ଖାଲି ସବୁବେଳେ ପେନ୍ ହେଉଛି। କାମ ଟିକେ କଥା, ସକାଳୁ ଏତେ ବାସନ ମାଜି ଦେଇଛି ଯେ ପେଟ ପେନ୍ ହେଉଛି। ଆଉ ଆଜି ଠିଆ ହେଇପାରୁନି କି କରିପାରୁନି। ମନସା କହିଲି, ମନସା କହିଲା ମୁଁ ସବୁ କରିଦେବି ରୁଟି ଭଜା। ଲଞ୍ଚରେ ରୁଟି ଭଜା ହିଁ ଖାଇବେ। ଆଉ କ'ଣ କରୁଛି କ'ଣ ନାହିଁ, କରିସାରିଲା ପରେ ପୁଣି ଦେଖେଇବି କ'ଣ କରିଛି ରୁଟି ଭଜା।
ମନସା ସବୁ ରୋଷେଇ କରୁଛି, ରୋଷେଇ ଘରେ ଏଠି। ମୁଁ ତ ରୋଷେଇ କରିପାରୁନି, ମୋ ଦେହ ଭଲ ନାହିଁ। ମନସା ସବୁ ରୁଟି ଭଜା କରୁଛି। ମନସା ବସିକି ଅଟା ଚକଟୁଛି। ହେଇଗଲା ରୁଟି।
ଶୋଇ ଶୋଇ ଉଠିଲ?
ଆଉ ଶୋଇବି କ'ଣ, ମୋ ପେଟ ତ କ'ଣ ଶୋଇବି। ତାର ଭଜା ହେଇଗଲା, ସିଝିଛି ନା ନାଇଁ ଟିକେ ଦେଖିଲୁନୁ। ହଁ, ହେଇଗଲାଣି ଭଜା, ହେଇଗଲାଣି। ମନସା ତ ସବୁ ରୁଟି କରିସାରିଲାଣି। ଏବେ ରୁଟି ଆଉ ଭଜା ତ ବି ବଢ଼ିଆ ଭଜା କରିଦେଇଛି, କୋବି ଆଳୁ ଭଜା। ମୁଁ ଆଜି ଆଉ କିଛି କରିନି, ତାର ସିଏ ସବୁ ରୁଟି ଭଜା କରିସାରିଲାଣି ଲଞ୍ଚ ପାଇଁ ଖାଇବା ପାଇଁକା। ବାଜା ବଜେଇକିରି ଯାଉଛନ୍ତି ଆଉ ବାହାରୁ ସବୁ ଆସିଛନ୍ତି।
ଫ୍ରେଣ୍ଡସ୍, ମୁଁ ତ ଆଜି ତ ଦେହ ଭଲ ନଥିଲା ଆଜି ଯେ ଆଜି ମନସା ତ ସବୁ ରୋଷେଇବାସ କଲା, କାହିଁକିନା ଦେହଟା ଭଲ ନାହିଁ, ପେଟଟା ସବୁବେଳେ ପେନ୍ ହେଉଛି, ଟିକେ କାମ ଦାମ କରିଦେଉଛି।
ଆଉ ଆଜି ତ ଖାଇନଥିଲି ଯେ ସେ କମଳା ଟିକେ ଆଉ ପାଚିଲା ଅମୃତଭଣ୍ଡା ଟିକେ ଲଞ୍ଚ ଟାଇମ୍ରେ ଖାଇ ଦେଇଥିଲି। ଆଉ ରୁଟି ଭଜା ହେଇଥିଲା ଯେ ଖାଇନଥିଲି। ଆଉ ଏବେ ମୁଁ ରୁଟି, ଭଜା, ମିକ୍ସଚର୍ ଆଉ ଆଚାର ଟିକେ ନାକୁ ଆଣିଛି, ଟିକେ ଲଗେଇ ଖାଇବି। ଆଉ ଆଜି ତ ଭାତ କିଛି ରୋଷେଇ ହେଇନି, କାରଣ ତ ଆଜି ସାଧା ରୋଷେଇ ହେବ ମଙ୍ଗଳବାର। ଆଉ ଭୋକ ଲାଗିଲାଣି, ଏବେ ଟିକେ ଖାଇଦେବା ଆଗ, ଏବେ ଟିକେ ଖାଇଦେବା ଆଗ। ଟିକେ ଆଚାର ଆଣିଛି। 8:30, 9ଟା ବାଜିଗଲାଣି। ଆଉ କିଛି ଖାଇବାର ନାହିଁ, ଖାଇକି ମେଡ଼ିସିନ ତ ଖାଇଯିବି, ଖାଇକି ଶୋଇବି।
ଏବେ ତ ମନସା ଆଣିଛି ମୋଜା, କ'ଣ ଦେଖିବା କେମିତି ମୋଜା ସବୁ ଆଣିଛି। ଥଣ୍ଡାକୁ ମୋଜା ପିନ୍ଧିକି ଚାଲିବା ପାଇଁ। ତା ଭିତରେ କ'ଣ ଗୋଟେ ଖୋଳ ଦେଇଛି। ମୋତେ ଲାଗିଲା ପର୍ସଟେ ଯେ, ଦେଖିଲା ବେଳକୁ ଏଇଟା କ'ଣ ମୋଜା। ବଢ଼ିଆ ମୋଜା ଆଣିଛି, ଦେଖିବା। ତା ଭିତରେ ଗୋଟେ କ'ଣ ଖୋଳ ପଶିଛି। ମନସା ଗୋଟେ ଆଣିଛି, ମୋ ପାଇଁ ବି ଗୋଟେ ଧରିକି ଆସିଛି। ଗୋଟେ ମୋଜା, ଏଇଟା କି ମୋଜା? ଏବେ ଦେଖିବା କେମିତି ମୋଜା ସବୁ ପିନ୍ଧୁଛନ୍ତି। ମୁଁ ବି ପିନ୍ଧିବି କେମିତି ମୋଜା ଦେଖିବା। ଓ, ଏଇ ଟାଇପ୍ର ମୋଜା। ବଢ଼ିଆ ମୋଜା ହେଇଛି, ବଢ଼ିଆ ଲାଗୁଛି ମୋଜାଟା। ଆଉ କେତେ ସୁନ୍ଦର ହେଇଛି। ଏଇଟା କ'ଣ ଏମିତି ହେଲା? ଏଇ ଟାଇପ୍ର ମୋଜା ଏଠି ଏମିତି ପିନ୍ଧିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ମୋଜା ଆଣିଛି, ମାନେ ଜୋତା ଟାଇପ୍ର ହେଇଛି, କେତେ ସୁନ୍ଦର ହେଇଛି।